ରେମୁଣା ହାଇସ୍କୁଲର ପୂର୍ବତନ ଶିକ୍ଷକ ସ୍ୱର୍ଗତ ରଘୁନାଥ ବେହେରାଙ୍କ ଶ୍ରଦ୍ଧାଞ୍ଜଳୀ ସଭା ରେମୁଣାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ରେମୁଣା କଲେଜ ସ୍ଥିତ ଭାଷା କକ୍ଷରେ କଲେଜ ପ୍ରତିଷ୍ଠାତା ସଦସ୍ୟ ତଥା ରେମୁଣା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଜୁନିୟର କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସ୍ୱର୍ଗତ ଶ୍ରୀ ବେହେରାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ କଲେଜ ଅଧ୍ୟକ୍ଷ ଶାନ୍ତନୁ ପାଣି, ରେମୁଣା ଡିଗ୍ରୀ କଲେଜର ଅଧ୍ୟକ୍ଷା ଜୟନ୍ତୀ ନାୟକ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ମହାନ୍ତି, ବୀରେଶ କୁମାର ଷଡ଼ଙ୍ଗୀ, ଡକ୍ଟର ତିଲୋଚନ ସାହୁ, ବରିଷ୍ଠ କିରାଣୀ ଆଶିଷ ଘସାଲ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଗଣଶିକ୍ଷା କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଅଧ୍ୟାପିକା ରୀତାରାଣୀ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ସେଇଭଳି ପରିସ୍ଥିତିରେ କଲେଜ ଗଢ଼ି ଉଠିଥିଲା। ସେତେବେଳେ ଯେଉଁମାନେ ସବୁ ସାର୍ମାନେ, ବିଶେଷତଃ ସେଇମାନଙ୍କର ସ୍ୱପ୍ନ ଥିଲା ଯେ କଲେଜ ଗୋଟେ କେମିତି ହେବ। ଯେଉଁମାନେ ସବୁ ହାଇସ୍କୁଲରେ ମାନେ ଜାଗା ଦେଇଥିଲେ, ସାର୍ ଥିଲେ, ଏବଂ ସେଇମାନଙ୍କର ସ୍ୱପ୍ନ ଆଜି ମାନେ ମୋର କହିବାର ତିଳେ ମାତ୍ର ଦ୍ୱିଧା ନାହିଁ ଯେ ନନାଙ୍କ ପାଇଁ ଆଜି ତାଙ୍କ ସ୍ୱପ୍ନ ଆଜି ସାକାର ହେଇଛି। ଯେଉଁ ଆତ୍ମା ସବୁ ସ୍ୱର୍ଗରେ ଥିବେ, ସେମାନେ ଆଜି ଦେଖିକି ଖୁସି ହେଉଥିବେ।
ଯେଉଁ କଥା କହିଲେ ଯେ ସେ କାହାରି ଉପରେ କେବେ ରାଗୁ ନଥିଲେ, ସେଇ କଥାଟା ମୁଁ ନିଜେ ଅନୁଭବ କରିଛି ଏବଂ ତାଙ୍କ ସହିତ ଯେଉଁ ଥରେ ଦୁଇଥର କଥା ହେବାର ସୁଯୋଗ ପାଇଛି, ସେଇଥିରୁ ମଧ୍ୟ ମୁଁ ନିଜେ ଅନୁଭବ କରିଛି ଯେ ସେ ଜଣେ କିଭଳି ଭଦ୍ର ଏବଂ ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ଏବଂ ଆମେ ଯେଉଁ ଆଜି ତାଙ୍କର ସ୍ମୃତିଚାରଣ କରୁଛୁ, ଯେଉଁ କଲେଜକୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସେହି କଲେଜର ପ୍ରତିଷ୍ଠା ଦିଗରେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅବଦାନ ରହିଛି। ତେଣୁ ସେଭଳି ଜଣେ ମହାନ ଆତ୍ମାଙ୍କର 6 ତାରିଖରୁ ଯେଉଁ ସ୍ୱର୍ଗପ୍ରାପ୍ତି ଘଟିଛି, ମୁଁ ସେଇ ମହାନ ଆତ୍ମାଙ୍କର ସଦ୍ଗତି କାମନା କରି ଈଶ୍ୱରଙ୍କ ପାଖରେ ଏତିକି କାମନା କରି ମୁଁ ରହୁଛି।
ଊନବିଂଶ ଶତାବ୍ଦୀ ଆପଣ ଜାଣିବେ, 1866 ମସିହାରେ, 1866 ମସିହାରେ ଯେତେବେଳେ ବାଲେଶ୍ୱର ଅନଡିଭାଇଡେଡ଼ ବାଲେଶ୍ୱର ଥିଲା, ସେତେବେଳେ ଇଂରେଜ ସରକାରଙ୍କ ତରଫରୁ ମିଡଲ୍ ଭର୍ଣ୍ଣାକୁଲର ସ୍କୁଲ ଗ୍ରାଣ୍ଟ ପାଇଁ ଯେଉଁ ଆସିଥିଲା ଛଅଟା, ଯେହେତୁ ଏଠିକାର ଯେଉଁ ପ୍ରାଇମେରୀ ସ୍କୁଲ ସେତେବେଳେ ଥିଲା, ତାର କାର୍ଯ୍ୟକଳାପ ଭିନ୍ନ ପ୍ରକାର ଏବଂ ରେମୁଣାର ଯେଉଁ ଇମ୍ପୋର୍ଟାନ୍ସ ପାଇଁ ଏଇ ଛଅଟାରୁ ଗୋଟେ ରେମୁଣାକୁ ଆସିଥିଲା, ଯେଉଁଟାକି ତାର ପ୍ରତିଷ୍ଠା ହେଇଥିଲା 1866 ମସିହା ମିଡଲ୍ ଭର୍ଣ୍ଣାକୁଲର। ଭର୍ଣ୍ଣାକୁଲର ମାନେ ଆଞ୍ଚଳିକ ଭାଷାରେ, ମାନେ ଓଡ଼ିଆ ଭାଷାରେ ଯେଟା ଶିଖା ହେବ ଏମି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।